ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହୋଟେଲର ମସଲା ଉପମା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ହୋଟେଲ ପରିକା ମସଲା ଉପମା ଆଜି ଆମେ ଘରେ ପ୍ରସ୍ତୁତ କରିବା। ଏକଦମ ଝୁରଝୁରିଆ ଆଉ ହାଲୁକା ହେଇଥିବ। ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ କହିବି, ଯାହାଦ୍ୱାରା ଆପଣ ବି ଘରେ ଏମିତି ହୋଟେଲ ପରିକା ଏକଦମ ଝୁରଝୁରିଆ ଆଉ ହାଲୁକା ମସଲା ଉପମା ଘରେ ପ୍ରସ୍ତୁତ କରିପାରିବେ। ଗୋଟେ ଥର ଏଇ ରେସିପିକୁ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ହୋଟେଲଠୁ ବି ଏଇଟା ବହୁତ ବଢ଼ିଆ ପ୍ରସ୍ତୁତ ହେବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି ହୋଟେଲ ପରିକା ମସଲା ଉପମା ପ୍ରସ୍ତୁତ କରିପାରିବେ। ଗୋଟେ ଥର ଏମିତି ଘରେ ମସଲା ଉପମା ବନେଇକି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣ ବାହାର ମସଲା ଉପମା ଆଉ କେବେ ବି ଖାଇବା ପାଇଁ ପସନ୍ଦ କରିବେନି। ଆଜି ମୁଁ ଏଇ ରେସିପିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ସହିତ ପରଫେକ୍ଟ ମେଜରମେଣ୍ଟରେ କେମିତି ଆପଣ ମସଲା ଉପମା ଘରେ ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ଆପଣମାନେ କେବେ ବି ମସଲା ଉପମା ବନାଇବାରେ ଫେଲ୍ ହେବେନି। ଆପଣ ଏଇ ମସଲା ଉପମାକୁ ସାମ୍ବର ହେଉ, ଘୁଗୁନି ହେଉ କିମ୍ବା ଆଳୁ ତରକାରୀ ହେଉ, ସବୁ ସହିତ ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ମସଲା ଉପମା ବନାଇବା ପାଇଁ ମୁଁ ଏଠି ସୁଜି 1.5 କପ୍ ନେଇଛି। ସୁଜିକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଭାଜିବା। କଣ୍ଟିନ୍ୟୁସଲି ଏମିତି ଚଲେଇ ଚଲେଇ ଭାଜିବେ। ସୁଜି ଭାଜିବାର କିଛି ସମୟ ହେଇଗଲାଣି ଆଉ ସୁଜିର କଲର୍ ଏଇଠି ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା ଆଉ ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିନେବା। ମସଲା ଉପମାରେ ପକାଇବା ପାଇଁ ମୁଁ ଏଇଠି ଅଧ କପ୍ ସିମେଇ ନେଇଛି, କିଛି ବାଦାମ ମଞ୍ଜି ନେଇଛି, ଆପଣ କାଜୁ ବି ନେଇପାରିବେ। ଗୋଟେ ବ୍ରେଡ଼କୁ ଏମିତି ଛୋଟ ଛୋଟ ପିସେସ୍ରେ କଟ୍ କରିକି ରଖିଛି। ତା ସହିତ ମୁଁ ଏଇଠି କିଛି ପରିବା ନେଇଛି। ପରିବାରେ ମୁଁ ଏଇଠି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ, ବିଟରୁଟ୍, ମଟର ନେଇଛି। ଆଉ ପରିବାର କ୍ୱାଣ୍ଟିଟି ନା ଆପଣଙ୍କର ଉପମାର କ୍ୱାଣ୍ଟିଟି ଅନୁଯାୟୀ କମ୍ ବେଶୀ କରିପାରିବେ। ମୁଁ ଏଠି ସବୁଥିରୁ ଅଧ ଅଧ କପ୍ ନେଇଛି। ଛୋଟ ଖଣ୍ଡ ଅଦା ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 4ରୁ 5ଟି କଞ୍ଚା ଲଙ୍କା ନେଇଛି, ତା ସହିତ 2ଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର। ଏବେ ଆମେ କଢ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଚଣା ଡାଲି ଦେବା। ଚଣା ଡାଲି ଉପମାରେ ପକାଇବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣ ବିରି ଡାଲି ବି ପକାଇ ପାରିବେ। ଜିରା ଚଣା ଡାଲିକୁ ହାଲକା ଟିକେ ଭାଜି ନେବା। ଚଣା ଡାଲିର କଲର୍ ଚେଞ୍ଜ ହେଇ ଆସିଲେ ସେ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ତା ସହିତ 4ରୁ 5ଟି କଞ୍ଚା ଲଙ୍କା ଦେଇଦେବା। ପିଆଜ ଆପଣ ସ୍କିପ୍ ବି କରିପାରିବେ। ପିଆଜ କଞ୍ଚା ଲଙ୍କାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜ ଟିକେ ହାଲକା ସଫ୍ଟ ହେଇ ଆସିଲେ ଆମେ ଯେଉଁ ଛୋଟ ଖଣ୍ଡ ଅଦା ନେଇଥିଲେ ସେଇ ଅଦାକୁ କଦୁକସ କରିକି ଏଥିରେ ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେବା। ତାପରେ ଆମେ ଏଥିରେ 3 ଚାମଚ ପାଖାପାଖି ବାଦାମ ମଞ୍ଜି ଦେଇଦେବା। ଆପଣ ବାଦାମ ମଞ୍ଜି ଜାଗାରେ କାଜୁ ବି ନେଇପାରିବେ। ପୁଣି ଥରେ ସବୁତକ ଜିନିଷକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଥିରେ ସବୁତକ ପରିବାକୁ ଦେଇଦେବା। ପରିବା ସବୁତକକୁ ଛୋଟ ଛୋଟ ପିସେସ୍ରେ କଟ୍ କରିଥିବେ। ହାଇ ଫ୍ଲେମ୍ରେ ସବୁତକ ପରିବାକୁ ପିଆଜ ସହିତ ଗୋଟେ ଥର ଫ୍ରାଏ କରିନେବା। ପରିବା ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ପରିବାକୁ ନା ଆମେ କେବଳ 60ରୁ 70% କୁକ୍ କରିବା। ଏକଦମ ସେ ପୁରାପୁରି କୁକ୍ କରିଦେବେ ନା, ଯେତେବେଳେ ଆମେ ଏଥିରେ ପାଣି ବଗେରା ଦେବା, ଫୁଟିବା ପାଇଁ ଛାଡ଼ିବା ନା, ଏକଦମ ପରିବା ସବୁ ନା ମିଳେଇଯିବ। ସେଥିପାଇଁ ଆମକୁ 60ରୁ 70% ହିଁ ପରିବାକୁ କୁକ୍ କରିବାକୁ ହେବ। ଟମାଟୋ ଦେଲା ପରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବା। ଦେଖନ୍ତୁ, ଟମାଟୋ ଏଇଠି ସଫ୍ଟ ହେଇଗଲାଣି। ହାଇ ଫ୍ଲେମ୍ରେ ଟିକେ ସମୟକୁ ଭାଜି ନେବା, ଯାହାଦ୍ୱାରା କି ତାର ଯେଉଁ ପାଣି ଅଂଶଟା ଥିବ ସେଇଟା ଶୁଖିଯିବ। ଏବେ ଆମେ ସେଥିରେ କ'ଣ କରିବା, ସିମେଇ ଦେବା। ମୋ ପାଖରେ ଏଇଠି ରୋଷ୍ଟେଡ଼ ସିମେଇ ଥିଲା, ମୁଁ ସେଥିପାଇଁ ଆଉ ଏଇଟାକୁ ଭାଜିନି ପ୍ରଥମେ। ଯଦି ଆପଣଙ୍କ ପାଖରେ କଞ୍ଚା ସିମେଇ ଅଛି, ତାହେଲେ ଆପଣ ପ୍ରଥମେ କ'ଣ କରିବେ, ଗୋଟେ ଚାମଚ ତେଲରେ ସିମେଇକୁ ହାଲକା ଭାଜି ନେବେ। ହାଇ ଫ୍ଲେମ୍ରେ ସିମେଇକୁ ପରିବା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଏଥିରେ ଆମେ କ'ଣ କରିବା, ଗରମ ପାଣି ନେବା।
ମୁଁ ଏଠି 1.5 କପ୍ ସୁଜି ନେଇଛି। 1.5 କପ୍ ସୁଜି ଅନୁଯାୟୀ ମୁଁ ଏଠି 3 କପ୍ ପାଣି ନେଇଛି। ଯେତିକି ଆପଣ ସୁଜି ନେଇଥିବେ, ତାର ଠିକ୍ ଡବଲ୍ ଆପଣ ପାଣି ନେବେ, କିନ୍ତୁ ଥଣ୍ଡା ପାଣି ନେବେନି, ଗରମ କରିକି ପାଣିଟାକୁ ଦେବେ ଏଥିରେ, ଯାହାଦ୍ୱାରା କି ଏହାର କୁକିଂ ପ୍ରୋସେସ୍ ସ୍ଲୋ ହେବନି। ପାଣି ଦେଇସାରିଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ କରି ପାଉଡ଼ର ଦେବା। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣି ସହିତ ଲୁଣ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା, ସେଇଟା ହେଉଛି ବେକିଂ ସୋଡ଼ା। 2 ପିଞ୍ଚ ପାଖାପାଖି ବେକିଂ ସୋଡ଼ା ଏଥିରେ ଦେବା। ସୁଜି ପକାଇବାର ଜଷ୍ଟ ଆଗରୁ ଆପଣ ଏଥିରେ 2 ପିଞ୍ଚ ପାଖାପାଖି ବେକିଂ ସୋଡ଼ା ଦେବେ। ବେକିଂ ସୋଡ଼ା ପକାଇକି ସାଙ୍ଗେ ସାଙ୍ଗେ ପାଣି ସହିତ ମିଶାଇ ନେବେ। ଦେଖିବେ, ବେକିଂ ସୋଡ଼ା ଯେତେବେଳେ ଆପଣ ପକାଇବେ ନା, ପାଣିରେ ବବଲ୍ସ ଉଠି ଆସିବ। ସେଇ ବବଲ୍ସଟା ନା କମ୍ ହେବା ଆଗରୁ ଆପଣ କ'ଣ କରିବେ, ଅଳ୍ପ ଅଳ୍ପ କରିକି ସୁଜି ଦେଇଦେବେ ଆଉ ଭଲ ଭାବେ ମିଶାଇ ନେବେ। ଅଳ୍ପ ଅଳ୍ପ କରିକି ସୁଜି ଦେବା ଦ୍ୱାରା ନା ସେଥିରେ ଲମ୍ସ ହେବନି ଆଉ ସୁଜି ଭଲ ଭାବେ ମିଶିଯିବ। ମୁଁ ଏଠି ସବୁତକ ସୁଜିକୁ ପକାଇ ନେଇଛି ଆଉ ଭଲ ଭାବେ ମିଶାଇ ନେଉଛି ସବୁ ଜିନିଷ ସହିତ। ବେକିଂ ସୋଡ଼ା ଦେବା ଦ୍ୱାରା ନା ଏ ଷ୍ଟେଜ୍ରେ କ'ଣ ହୁଏ, ଉପମାଟା ବହୁତ ହି ହାଲକା ହେଇଥାଏ। ସୁଜିକୁ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। କୁକ୍ କରିବାର 3ରୁ 4 ମିନିଟ୍ ହେଇଗଲାଣି ଆଉ ସୁଜି ବି ବଢ଼ିଆ ଭାବେ କୁକ୍ ହେଇଯାଇଛି। ଯଦି ଆପଣଙ୍କୁ ଲାଗୁଛି ଏ ଷ୍ଟେଜ୍ରେ ଆପଣଙ୍କର ସୁଜି ଭଲ ଭାବେ ସିଝିନି, ପାଣି ଦରକାର ପଡ଼ୁଛି, ତାହେଲେ ଆପଣ ଅଧ କପ୍ରୁ ଟିକେ କମ୍ ଗରମ ପାଣି ଏଥିରେ ଦେଇଦେବେ। ସୁଜି ସହିତ ଭଲ ଭାବେ ମିଶାଇ ନେବେ ଆଉ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ସୁଜିକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ଏବେ ମୁଁ ଏଥିରେ ନା ବ୍ରେଡ଼୍ ପିସେସ୍କୁ ପକାଇ ନେଉଛି। ମୁଁ ବ୍ରେଡ଼୍କୁ ପ୍ୟାନ୍ରେ ହାଲକା ଟିକେ ତେଲରେ ରୋଷ୍ଟ କରି ନେଇଛି। ତା ସହିତ ମୁଁ ଏଠି ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଆର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ବ୍ରେଡ଼୍ ପିସେସ୍ ହେଉଛି ଆପଣଙ୍କର ଅପସନାଲ୍। ମୁଁ ଏଠି ବ୍ରେଡ଼୍କୁ ତାୱାରେ ଅଳ୍ପ ଟିକେ ତେଲରେ ଫ୍ରାଏ କରିନେଇଛି। ଆପଣ ଡିପ୍ ଫ୍ରାଏ ବି କରିପାରିବେ। ଭଲ ଭାବେ ସବୁତକ ଜିନିଷକୁ ମିଶାଇ ନେବା। ପୁଣି ଥରେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଉପମା କୁକ୍ ହେବାର 2ରୁ 3 ମିନିଟ୍ ହେଇଗଲାଣି ଆଉ ଏଠି ଆମର ମସଲା ଉପମା ପୁରାପୁରି ରେଡ଼ି ହେଇଗଲାଣି। ଉପମା ବି କେତେ ବଢ଼ିଆ ଭାବେ ଝୁରଝୁରିଆ ହେଇଛି। ଯେତେ ଏଇଟା ଥଣ୍ଡା ହେଇକି ଯିବ, ସେତେ ଆହୁରି ଝୁରଝୁରିଆ ହେଇକି ଯିବ। ଉପମାଟା ବହୁତ ହି ହାଲକା ହେଇଥାଏ। ଆପଣ ରେଗୁଲାର ଯେଉଁ ସିମ୍ପଲ୍ ଉପମା ବି ବନାଉଛନ୍ତି ନା, ସେଥିରେ ବି ଆପଣ ଏମିତି ବେକିଂ ସୋଡ଼ା ଦେଇକି ପ୍ରସ୍ତୁତ କରିପାରିବେ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଉପମା ସହିତ ଭଲ ଭାବେ ମିଶାଇ ନେବା। ତାପରେ ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ମସଲା ଉପମା ସର୍ଭ କରିବା ପାଇଁ ରେଡ଼ି ହେଇଗଲା। ଆକୁ ଆପଣ ଯେକୌଣସି ତରକାରୀ କିମ୍ବା ସାମ୍ବାର ସହିତ ସର୍ଭ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ଝୁରଝୁରିଆ ମସଲା ଉପମା ବନେଇବା ହୋଟେଲ ପରିକା। ସୁଜିରେ ନା ଆପଣ କେବେ ବି ଅଧିକା ପାଣି ଦେବେନି। ଯେତିକି ସୁଜି ନେଇଥିବେ, ତାର ଡବଲ୍ କ୍ୱାଣ୍ଟିଟି ହିଁ ପାଣି ଦେବେ। ଯଦି ଆବଶ୍ୟକ ଲାଗେ, ତାହେଲେ ଆପଣ ଆଉ ଟିକେ ଗରମ ପାଣି ଦେଇଦେବେ, କିନ୍ତୁ ଆଗରୁ କେବେ ବି ଦେବେନି, କାରଣ ସୁଜି ଉପରେ ବି ଡିପେଣ୍ଡ କରୁଛି କେଉଁ ସୁଜି କେତିକି ପାଣି ସୋକ୍ କରୁଛି। ସେଥିପାଇଁ ଆଗରୁ କେବେ ବି ପାଣି ଅଧିକା ଦେବେନି। ଯଦି ଅଧିକା ପାଣି ଦେବେ, ତାହେଲେ ଆପଣଙ୍କର ଉପମା ଏମିତି ଝୁରଝୁରିଆ ହେବନି। ଆଉ ବେକିଂ ସୋଡ଼ା ପକାଇବା ଦ୍ୱାରା ନା ଯାହାକୁ ଏସିଡ଼ିଟିର ପ୍ରୋବ୍ଲେମ୍ ବି ଥାଏ, ସେଇଟା ହେବନି ଆଉ ଆପଣମାନେ ଆରାମସେ ଏଇ ଉପମାକୁ ଏନ୍ଜୟ କରିପାରିବେ। ଆଉ ଉପମା ବି ପୁରା ହାଲକା ହେଇଥାଏ। ଫ୍ରେଣ୍ଡସ୍, ଆପଣ ବି ଘରେ ଏଇ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ମସଲା ଉପମା ବନାନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have a nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।